ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁ କଳ୍ପନା ଜଳ୍ପନାକୁ ଅନ୍ତ ଘଟାଇ ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମିଡ଼ିଆ ସାମ୍ନାକୁ ଆସି ଜଣାଇ ସାରିଛନ୍ତି ଯେ ଜୁଲାଇ 29 ତାରିଖ ଦିନ 11ଟା ସମୟରେ ଦଶମ ଶ୍ରେଣୀ ପିଲାଙ୍କର ଫଳାଫଳ ବାହାରିବ ବା ରିଜଲ୍ଟସ୍ ବାହାରିବ। ଠିକ୍ ଅଛି, ତ ସେଥିପାଇଁ ତୁମେ ଆଦୌ କୌଣସି ବାହାରକୁ ଯିବା ଆବଶ୍ୟକ ପଡ଼ିବ ନାହିଁ। ନିଜେ ଘରେ ବସିକି ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ କିଭଳି ତୁମେ ରିଜଲ୍ଟସ୍ ଦେଖିପାରିବ, ତ ସେ ସମ୍ପର୍କରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ବୁଝାଇବି। ଠିକ୍ ଅଛି, ତାର ଦୁଇଟା ଉପାୟ ମାଧ୍ୟମରେ, ଦୁଇଟା ୱେରେ କିଭଳି ରିଜଲ୍ଟସ୍ ଦେଖିବ, ତ ମୁଁ ଆରାମରେ ବୁଝେଇବି, ତ ତାକୁ ତୁମେ ଇଜିଲି ନିଜର ରିଜଲ୍ଟସକୁ ଦେଖିପାରିବ। ତେବେ ଫଲୋ କର, ମୁଁ କିଭଳି ରିଜଲ୍ଟସ୍ ଚେକ୍ କରୁଛି।
ତ ଦେଖ, ମୁଁ ବର୍ତ୍ତମାନ ଦୁଇଟା ୱେରେ କିଭଳି ତମେ 10th କ୍ଲାସର ରିଜଲ୍ଟ ଚେକ୍ କରିପାରିବ ତ ମୁଁ ବୁଝେଇବି। ତ ପ୍ରଥମେ କ'ଣ କରିବାକୁ ପଡ଼ିବ, ତମେ କୌଣସି ଏକ ବ୍ରାଉଜରକୁ ଖୋଲିବାକୁ ପଡ଼ିବ। ତ ମୁଁ ଏଠି ଗୁଗୁଲ କ୍ରୋମ୍ ୟୁଜ୍ କରୁଛି। ତ ଏଠି ଦେଖ, ଆସି ସାରିଲା ପରେ ତମେ ଏଠି ଦେଖ ସର୍ଚ୍ଚ ଲେଖାଯାଇଛି, ୟା ଉପରେ ସର୍ଚ୍ଚ କରିବ। କ'ଣ ସର୍ଚ୍ଚ କରିବ? BSE Odisha. ଠିକ ଅଛି, BSE Odisha ଏଠି ଟାଇପ୍ କଲା ପରେ ସିମ୍ପଲି ସର୍ଚ୍ଚ କରିଦେବ ଏଠି। ତ ସର୍ଚ୍ଚ କଲା ପରେ ଦେଖ, ୟାର ବର୍ତ୍ତମାନ ୱେବସାଇଟ୍ ଆସିଯିବ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ। ତ ୟା ଉପରେ ବର୍ତ୍ତମାନ କ୍ଲିକ୍ କରିବ। ଠିକ ଅଛି, ତ ଦେଖ ବର୍ତ୍ତମାନ ୱେବସାଇଟ୍ ଖୋଲିଲା। ତ ଏଇଠି ଦେଖ ବିଭିନ୍ନ ପ୍ରକାର ସବୁ ଲେଟେଷ୍ଟ ନ୍ୟୁଜ୍ ଆସିଯାଇଥିବ। ତାପରେ ଏଠି ନୋଟିଫିକେସନ ଅଛି। ତ ଦେଖ ୟା ଉପରେ ଲେଖାଯାଇଛି ରିଜଲ୍ଟ। ଠିକ ଅଛି, ତ ୟା ଉପରେ ବର୍ତ୍ତମାନ ତମେ କ୍ଲିକ୍ କରିବ। ତ ଦେଖ ବର୍ତ୍ତମାନ ଦେଖ ଏଇ ପ୍ରକାର ଗୋଟେ ଇଣ୍ଟରଫେସ୍ ଆସିବ। ତ ପୁରା ତଳେ ଲେଖାଯାଇଛି BSE Odisha annual HSC result 2019, date 21 May 2019। ଠିକ ଅଛି, ତ ଏଇଟା ହେଉଛି ଗତ ବର୍ଷର ରିଜଲ୍ଟ। ଠିକ ଅଛି, ତ ଗତ ବର୍ଷ 21 ମେରେ ରିଜଲ୍ଟ ବାହାରିଥିଲା। ତ ବର୍ତ୍ତମାନ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ହୋଇସାରିଲାଣି, ଯେହେତୁ କରୋନା କଟକଣା ପାଇଁ ସୋ ଖାତା ଦେଖାଇ ପାରିନଥିଲା। ତେଣୁ ଏ ବର୍ଷ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତ ରିଜଲ୍ଟ ବାହାର ନାହିଁ। ତ 29 ତାରିଖରେ ବର୍ତ୍ତମାନ ଫାଇନାଲ ରିଜଲ୍ଟ ବାହାରିବ। ଠିକ ଅଛି, ତ ଏଇଟା ୟା ଉପରେ ତମେ କ୍ଲିକ୍ କଲେ ବର୍ତ୍ତମାନ କିଛି ପାଇପାରିବ ନାହିଁ, ଯେହେତୁ ଏଇଟା ଗତ ବର୍ଷର ଥିଲା। ଠିକ ଅଛି, ତ ସେଇଦିନ 29 ତାରିଖ ଦିନ 11ଟା ସମୟରେ ତମେ ଯଦି ଏଇ ୱେବସାଇଟଟା ବର୍ତ୍ତମାନ ଏଥି ପର୍ଯ୍ୟନ୍ତ ତମେ ଖୋଲିକି ଆସିବ, ତ ଏଇଠି ଲେଖାଯାଇଥିବ BSE Odisha annual HSC result 2020, ତାପରେ ଡେଟ୍ଟା ଲେଖାଯିବ। ଠିକ ଅଛି, ତ ୟା ଉପରେ ତମେ ସର୍ଚ୍ଚ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ, ଏଣ୍ଟର ରୋଲ ନମ୍ବର। ଠିକ ଅଛି, ତ ଏଣ୍ଟର ରୋଲ ନମ୍ବର ଜାଗାରେ ତମେ ରୋଲ ନମ୍ବରଟାକୁ ସେଇଠି ଟାଇପ୍ କରିଦେବ। ଟାଇପ୍ କଲା ପରେ ସର୍ଚ୍ଚ କରିଦେବ। ସର୍ଚ୍ଚ କଲା ପରେ ତମର ଡିଟେଲ୍ସ ରିଜଲ୍ଟ ତମର ସବୁ ପାଇଯିବ। ଠିକ ଅଛି, ଏଇଠି ଏଇ ୱେବସାଇଟରେ ଆଉ ମଧ୍ୟ ଫାଇଦା ଅଛି। ଦେଖ ଏଇଠି ଲେଖାଯାଇଛି CHSE Odisha, ତ ବିଭିନ୍ନ ପ୍ରକାର ସବୁ ଏଠି ମଧ୍ୟ ତମେ ଅନ୍ୟାନ୍ୟ ରିଜଲ୍ଟ ଗୁଡାକ ପାଇପାରିବ। ତ CHSE ଓଡ଼ିଶାର ରିଜଲ୍ଟ ଅଛି ଦେଖ, +2, ଆର୍ଟସ, କମର୍ସ, ସାଇନ୍ସ, ତ ଏଇ ସବୁ ଗୁଡାକ ରିଜଲ୍ଟ ମଧ୍ୟ ତମେ ଏହି ୱେବସାଇଟ ମାଧ୍ୟମରେ ପାଇପାରିବ। ଯେହେତୁ ଆମର ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିସାରିଲେଣି ଯେ ଅଗଷ୍ଟ 15 ତାରିଖ ସୁଦ୍ଧା +2ର ରିଜଲ୍ଟ ମଧ୍ୟ ବାହାରିଯିବ, ତ ଯେଉଁମାନେ +2 ପରୀକ୍ଷା ବି ଦେଇଛନ୍ତି, ତ ସେମାନେ ଏହି ୱେବସାଇଟ ମାଧ୍ୟମରେ ସେମାନେ ରିଜଲ୍ଟ ନିଜର ଚେକ୍ କରିପାରିବେ। ଠିକ ଅଛି, ତ ଇଏ ଥିଲା ଗୋଟିଏ ଉପାୟ। ତ ଅନ୍ୟ ଉପାୟଟି ହେଉଛି ଦେଖ, ତ ସେଇଠି ତମେ କଣ କରିବ, ସେଇଟା ଆହୁରି ଭଲ ଲାଗିବ ସମସ୍ତଙ୍କୁ। ତ ସେଇଠି ତମେ କଣ କରିବ, ତ ସିମ୍ପଲି ତମେ କଣ କରିବ, ବ୍ରାଉଜର ଖୋଲିବ ଗୁଗଲ କ୍ରୋମ୍, ତ ଏଇଠି ସର୍ଚ୍ଚ କରିଦବ ଇଣ୍ଡିଆ ରିଜଲ୍ଟ। ଠିକ ଅଛି, ଇଣ୍ଡିଆ ରିଜଲ୍ଟ ବୋଲି ସର୍ଚ୍ଚ କରିଦବ, indiaresults.com। ଠିକ ଅଛି, ତ ଦେଖ ପୁରା ଟପରେ ପଳେଇ ଆସିବ indiaresults.com। ତ ୟା ଉପରେ ତମେ ସର୍ଚ୍ଚ କରିବ ବର୍ତ୍ତମାନ। ତ ସର୍ଚ୍ଚ କଲା ପରେ ଦେଖ ଏଠି ସବୁ ଡିଫରେଣ୍ଟ ଷ୍ଟେଟ୍ ଗୁଡାକ ଆସିଯିବ। ତ ତମେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିବ। ତ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଦେଖ ପୁରା ଟପରେ ଅଛି Board of Secondary Education Odisha। ଠିକ ଅଛି, ତ ୟା ଉପରେ ବର୍ତ୍ତମାନ ତମେ କ୍ଲିକ୍ କରିବ। ତ ୟା ଉପରେ କ୍ଲିକ୍ କଲା ପରେ ଦେଖ ଏଇ ପ୍ରକାର ଯୋଉ ଗୋଟେ ଇଣ୍ଟରଫେସ୍ ଆସୁଛି, ତ ପୁରା ଟପରେ ଲେଖାଯାଇଥିବ। ତ ଠିକ ଅଛି, ଜୁଲାଇ 29 ତାରିଖ ଦିନ 11ଟା ସମୟ ତମେ ଯଦି ଏଇ ୱେବସାଇଟଟାକୁ ଖୋଲୁଛ, ତ ସେଇ ସମୟରେ ପୁରା ଟପରେ ଲେଖାଯାଇଥିବ annual HSC examination result 2020। ଠିକ ଅଛି, ଏଇ ଉପରେ ଲେଖାଯାଇଥିବ। ତ ତମେ ତା ଉପରେ କ୍ଲିକ୍ କରିବ। ଠିକ ଅଛି, ତା ଉପରେ କ୍ଲିକ୍ କଲା ପରେ କଣ ଆସିବ ଦେଖ, ମୁଁ ତଳେ ପୂର୍ବ ବର୍ଷର କିଭଳି ଥିଲା ମୁଁ ସେଇଠି ତମକୁ ବର୍ତ୍ତମାନ ଦେଖେଇ ଦଉଛି। ତ।
ଏଇ ପ୍ରକାର ଆସିଯିବ। ତ ସେଇଠି ତମକୁ ଦିଟା ୱେରେ ତମେ ରିଜଲ୍ଟ ଚେକ୍ କରିବ। ଗୋଟେ ହଉଛି ଏଣ୍ଟର ରୋଲ ନମ୍ବର। ତ ତମେ ଯଦି ରୋଲ ନମ୍ବର ତମ ପାଖରେ ଅଛି, ତ ରୋଲ ନମ୍ବର ମାଧ୍ୟମରେ ସର୍ଚ୍ଚ କରିପାରିବ, ନଚେତ ଏଣ୍ଟର ନେମ୍ ଅର୍ଥାତ୍ ନାଁ ମାଧ୍ୟମରେ ତମେ ମଧ୍ୟ ନିଜର ରିଜଲ୍ଟ ଚେକ୍ କରିପାରିବ। ଠିକ ଅଛି। ଯଦି କୌଣସି ପିଲାର ଆଡମିଟ୍ କାର୍ଡ ହଜି ଯାଇଥିବ, ନଚେତ ତାର ରୋଲ ନମ୍ବର ମନେ ନଥିବ, ତ ଏଭଳି କୌଣସି କାରଣବଶତଃ ଯଦି ସେମାନେ ତାର ରୋଲ ନମ୍ବର ଜାଣିନଥିବେ, ତ ସେଇଠି ତମେ କଣ କରିପାରିବ? Enter roll number, sorry, enter name ଲେଖାଯାଇଛି, ତ ସେଇ ଏଣ୍ଟର ନେମ୍ ଉପରେ କ୍ଲିକ୍ କଲା ପରେ ତମେ କୌଣସି କଣ ପିଲାର ତମେ ସେଠି ନାଁଟାକୁ ଟାଇପ୍ କରିଦେବ, ଯୋଉମାନେ ମାଟ୍ରିକ ଏକ୍ଜାମ ଦେଇଛନ୍ତି। ଠିକ ଅଛି। ତ ଏଇଠି ଆଉ ଗୋଟେ ଫାଇଦା ହଉଛି, ତମେ କୌଣସି ସାଙ୍ଗସାଥିର ହଉ, ଅନ୍ୟ ଗାଁ ପିଲା ହଉ, ଅନ୍ୟ ସ୍କୁଲର ପିଲା ହଉ, ତ ଓଡ଼ିଶା ଭିତରେ ଯିଏ ବି ହଉନା କାହିଁକି, ତମେ କୌଣସି ବି ପିଲାର ତମେ ଏଠି ରିଜଲ୍ଟ ଚେକ୍ କରିପାରିବ। ଠିକ ଅଛି। ତ ଏଇଠି ଆଉ ଗୋଟେ ସମସ୍ୟା ହେଇପାରେ, ଯଦି ତମେ ଗୋଟିଏ ନାଁଟି ସର୍ଚ୍ଚ କରୁଛ, ସପୋଜ ମୁଁ କହିବି ଯେ ମନେକର ରାଜେନ୍ଦ୍ର ଗୌଡ଼ ବୋଲି ତମେ ଏଠି ଟାଇପ୍ କରି ସର୍ଚ୍ଚ କରିଦେଲ। ଠିକ ଅଛି। ତ ଏଠି ସର୍ଚ୍ଚ କଲା ପରେ ଯଦି ସେଇ ରାଜେନ୍ଦ୍ର ଗୌଡ଼ ନାମରେ ଯଦି ତିନି ଚାରିଟା ନାଁ ଯଦି ଆସୁଛି, ତ ସେଇଠି ତମେ କଣ କରିବାକୁ ପଡିବ? କୋଉ ପିଲାର ତମେ ରିଜଲ୍ଟ ଚେକ୍ କରୁଛ, ତମେ ସେଠି କନଫର୍ମ ହେବା ପାଇଁ ତ ସେଠି ତମେ କଣ କରିବାକୁ ପଡିବ? ତାର ଫାଦର୍ସ ନେମ୍ ତମେ ଦେଖିବାକୁ ପଡିବ। ତ ଫାଦର୍ସ ନେମ୍ କୁ ଚେକ୍ କଲା ପରେ ତମେ ପର୍ଟିକୁଲାରଲି କୋଉ ପିଲାର ରିଜଲ୍ଟ ତମେ ଚେକ୍ କରିବା ପାଇଁ ଚାହୁଁଛ ଜାଣିପାରିବ। ଯଦି ଫାଦର୍ସ ନେମ୍ ଯଦି ମିଶି ଯାଉଛି, ତ ସେଇଠି ତମେ କଣ କରିବାକୁ ପଡିବ? ତାର ଡେଟ୍ ଅଫ ବାର୍ଥ ଦେଖିବାକୁ ପଡିବ, ତ କୋଉ ସ୍କୁଲର ପିଲା, ତ ଏଇ ସବୁ ଜିନିଷ ଗୁଡାକ ତମେ ମ୍ୟାଚ୍ କଲା ପରେ ତ ତମେ ଫାଇନାଲି ସେଇ ପିଲାର ରିଜଲ୍ଟକୁ ତମେ ଦେଖିପାରିବ। ଠିକ ଅଛି। ତ ଏଇଠି ତ ଏଇ ଯୋଉ ୱେବସାଇଟଟା ମୁଁ ତମକୁ ବୁଝେଇଲି ଇଣ୍ଡିଆ ରିଜଲ୍ଟ ମାଧ୍ୟମରେ, ତ ଏଇଟା ସବୁଠୁ ଫାଇଦା ହବ। ଠିକ ଅଛି। ତ ଏହି ୱେବସାଇଟ ମାଧ୍ୟମରେ ତମେ କୌଣସି ବି ପିଲାର ରିଜଲ୍ଟକୁ ଦେଖିପାରିବ। ଠିକ ଅଛି। ତ ଇଏ ଥିଲା ଦିଟା ଉପାୟରେ ତମେ କିଭଳି ରିଜଲ୍ଟ ବାହାର କରିପାରିବ। ତ ମୁଁ ଆଶା କରୁଛି ସମସ୍ତଙ୍କ ରିଜଲ୍ଟ ଭଲ ହେଇଥିବ। ତ ଯୋଉମାନଙ୍କର ମଧ୍ୟ ରିଜଲ୍ଟ ଖରାପ ହେଇଥିବ, ତ ସେଦିନ ତମେ ବ୍ୟସ୍ତ ହବନି। ଠିକ ଅଛି। ତ ତମର ଯଦି ରିଜଲ୍ଟ କିଛି ଖରାପ ହେଇଛି, ତ ତମେ ପୁଣି ଏକ୍ଜାମ ଦେଇପାରିବ। ଯଦି ଗୋଟିଏ ଦୁଇଟା ସବଜେକ୍ଟ ତମେ ଯଦି ଫେଲ୍ ହେଇଛ, ତ ତମେ ପୁନର୍ବାର ତମେ ଏକ୍ଜାମ ଦେଇପାରିବ ମାସେ ଭିତରେ। ତ ତମେ ଏଥିପାଇଁ ତମେ ବିଲକୁଲ ତମେ ଟେନସନ ନବନି। ଠିକ ଅଛି। ତ ତମେ ଯଦି ତମେ ଭାବୁଛ ଯେ ତମେ ସବୁ ଠିକ ଠାକ କରିଥିଲ, କିଛି ଗଡ଼ବଡ଼ ହେଇଯାଇଛି, ତ ତାପରେ ମଧ୍ୟ ତମେ ନିଜେ କମ୍ପ୍ଲେନ କରିପାରିବ। ଠିକ ଅଛି। ତମେ ଖାତା ମଧ୍ୟ ଚେକ୍ କରିପାରିବ। ତ ଏଇଠି ବହୁତ ପ୍ରକାର ୱେ ଅଛି। ତ ତମେ ବିଲକୁଲ ବ୍ୟସ୍ତ ହବନି ଯଦି ରେଜଲ୍ଟ କିଛି ଖରାପ ହେଇଥିବ। ଯଦି ଭଲ ହେଇଥିବ ତ ବହୁତ ବଢିଆ କଥା। ଯଦି ଖରାପ ହେଇଥିବ, ତମେ ସାହସର ସହିତ ସେଟାକୁ ସାମ୍ନା କରିବାକୁ ପଡିବ, କାରଣ ଏକ୍ଜାମ ତ ସରିଗଲାଣି, ତମେ ଏକ୍ଜାମ ତ ଦେଇ ସାରିଲଣି, ରିଜଲ୍ଟ ବି ବାହାରିଛି। ତ ସେଥିରେ କିଛି ବି ଯଦି ଖରାପ ହେଇଛି, ତ ତମେ ବ୍ୟସ୍ତ ହବନି। ଠିକ ଅଛି। ତମେ ଯଦି ଭାବୁଛ ଯେ ମୁଁ ସବୁ ଠିକ ଠାକ କରିଥିଲି, ତ ସେଇଠି ତମେ ରିକରେକ୍ସନ ପାଇଁ ତମେ ଆବେଦନ କରିପାରିବ। ନାହିଁ ଯଦି ଗୋଟିଏ ଦୁଇଟା ଏକ୍ଜାମ ଯଦି ଫେଲ୍ ହେଇଛ, ତ ତମେ ପୁନର୍ବାର ଆଉଥରେ ଏକ୍ଜାମ ଦେଇପାରିବ। ଠିକ ଅଛି। ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ। ନାହିଁ ଯଦି ତମେ ଯଦି ବହୁତ ଗୁଡ଼ିଏ ଏକ୍ଜାମରେ ଫେଲ୍ ହେଇଯାଇଛ ତମେ ବହୁତ ଗୁଡ଼ିଏ ସବଜେକ୍ଟରେ, ତ ସେଇଭଳିଆ ସ୍ଥିତିରେ ତମେ ମଧ୍ୟ କଣ କରିପାରିବ? ଆଉ ଗୋଟେ ବର୍ଷ ଅପେକ୍ଷା କରି ତମେ ପୁଣି ଏକ୍ସ ରେଗୁଲାରରେ ଏକ୍ଜାମ ଦେଇପାରିବ, ବର୍ଷେ ପୁଣି ଆଉଥରେ ତମେ ହାର୍ଡୱାର୍କ କରିକିରି। ଠିକ ଅଛି। ତ ତମେ ଆଦୌ ବ୍ୟସ୍ତ ହବ ନାହିଁ। ତ ଭିଡ଼ିଓକୁ ମୁଁ ଏତିକିରେ ଶେଷ କରୁଛି। ଧନ୍ୟବାଦ।